ସେମାନେ ଆଜ୍ଞା 15 କୋଟି ଏକାଠି କେବେ ଦେଖିନଥିବେ, ମତେ ଯେତିକି ଲାଗୁଛି। ତେଣୁ ଯେତେବେଳେ ଶୁଣି ଦଉଛନ୍ତି 15 କୋଟି, ସେତେବେଳେ ଆଜ୍ଞା ମନ ପରିବର୍ତ୍ତନ ହେଇଯାଉଛନ୍ତି। ଏ 6 ଜଣରୁ 4 ଜଣ ବିଧାୟକ ଆଜ୍ଞା ସେ ପୂର୍ବ ଦିନ ନବୀନ ନିବାସରେ ଆଗେ ଖାଇଛନ୍ତି ଆଜ୍ଞା, ଆଗ ଲଞ୍ଚ କରିଛନ୍ତି, ଆଗ ଡିନର କରିଛନ୍ତି ଆଜ୍ଞା, ଏବଂ ବହୁତ ମୌଜ ମଜଲିସରେ ଥିଲେ, ସମସ୍ତଙ୍କ ମିଶୁଥିଲେ, ସବୁ କଥା ବୁଝୁଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ। ସେଇ 6ଟି ବିଧାୟକ ଆମର ନମ୍ବର 1 ବେଇମାନରେ ଯିବେ, ଆଉ ତାଙ୍କୁ ବେଇମାନରେ ବି ଓସ୍କାର ଆୱାର୍ଡ ମିଳିବା କଥା, ନୋମିନେଟ୍ ହେବା କଥା ସେମାନେ। ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲେ, ସବୁ ଦଳକୁ ଆହ୍ୱାନ କରିଥିଲେ ଯେ ଆପଣମାନେ ସମସ୍ତେ ଜଣେ ନନ୍ ପଲିଟିକାଲ ପର୍ସନ ଦତ୍ତେଶ୍ୱର ହୋତା, ଆପଣ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ, ସେଭଳି ଗୋଟେ କ୍ୟାଣ୍ଡିଡେଟ୍କୁ ଆମେ ରାଜ୍ୟସଭା ପଠେଇବା। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ 6 ଜଣ ବିଧାୟକ ବିଜୁ ଜନତା ଦଳର କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ମୁଣ୍ଡ ହେଉଛି ଆଜ୍ଞା 15 କୋଟିର, ଏବଂ ସେମାନେ ହେଉଛନ୍ତି ଭାରତର ନମ୍ବର 1 ବେଇମାନ। ଯଦି କାହାକୁ କୁହାଯାଏ, ସେଇ 6ଟି ବିଧାୟକ ଆମର ନମ୍ବର 1 ବେଇମାନରେ ଯିବେ, ଆଉ ତାଙ୍କୁ ବେଇମାନରେ ବି ଓସ୍କାର ଆୱାର୍ଡ ମିଳିବା କଥା, ନୋମିନେଟ୍ ହେବା କଥା ସେମାନେ। ଆପଣ ଦେଖିବେ, ଯେଉଁ ଦଳରୁ ଟିକେଟ୍ ପାଇ ସେମାନେ ଏମଏଲଏ ହେଇଛନ୍ତି, ବିଧାୟକ ହେଇଛନ୍ତି, ଏବଂ ବିଜୁ ଜନତା ଦଳର ଟିକେଟରେ ହିଁ ସେମାନେ ବିଧାୟକ ହେଇଛନ୍ତି, ଏବଂ ବିଜୁ ଜନତା ଦଳର ଟିକେଟ ନେଇକି ସିଏ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି ଏବଂ ତାଙ୍କ ପାଇଁ ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ବି କରିଛନ୍ତି ଆଜ୍ଞା। ଦଳରୁ ବି ଫଣ୍ଡ ନେଇକି ସେ ନିର୍ବାଚନ ମଣ୍ଡଳୀରେ ସେ ଫଣ୍ଡକୁ ୟୁଟିଲାଇଜ କରିକି ସେମାନେ ଆଜି ବିଧାୟକ ହେଇଛନ୍ତି। କିନ୍ତୁ ଯେତେବେଳେ ଆଜ୍ଞା ନିଜ ସ୍ୱାର୍ଥ କଥା ପଳେଇ ଆସୁଛି, ସେମାନେ ଆଜ୍ଞା 15 କୋଟି ଏକାଠି କେବେ ଦେଖିନଥିବେ, ମତେ ଯେତିକି ଲାଗୁଛି। ତେଣୁ ଯେତେବେଳେ ଶୁଣି ଦଉଛନ୍ତି 15 କୋଟି, ସେତେବେଳେ ଆଜ୍ଞା ମନ ପରିବର୍ତ୍ତନ ହେଇଯାଉଛନ୍ତି। ଏଇ ଯୋଉ 6 ଜଣ ବିଧାୟକ କଥା ଆପଣ ପଚାରୁଛନ୍ତି ମୋତେ, ଏ 6 ଜଣରୁ 4 ଜଣ ବିଧାୟକ ଆଜ୍ଞା ସେ ପୂର୍ବ ଦିନ ନବୀନ ନିବାସରେ ଆଗେ ଖାଇଛନ୍ତି ଆଜ୍ଞା, ଆଗ ଲଞ୍ଚ କରିଛନ୍ତି, ଆଗ ଡିନର କରିଛନ୍ତି ଆଜ୍ଞା, ଏବଂ ବହୁତ ମୌଜ ମଜଲିସରେ ଥିଲେ, ସମସ୍ତଙ୍କ ମିଶୁଥିଲେ, ସବୁ କଥା ବୁଝୁଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ। କିନ୍ତୁ ସେମାନେ ଏତେ ବେଇମାନ, ନବୀନ ନିବାସରେ ରହିକି, ଆମ ମନ୍ଦିରରେ ରହିକି ଏତେ ବେଇମାନି ଦଳ ସହିତ କରିପାରିଲେ କେମିତି? ତେଣୁ ମୋତେ ଲାଗୁଛି ଏମାନେ ପ୍ରଥମରୁ ବେଇମାନ ଥିଲେ। ଏମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରେ କାମ କରୁଥିଲେ। ତାଙ୍କ ଚିତ୍ର ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ପାଖେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଆହ୍ୱାନ ଦେବି, ଯଦି ଆପଣଙ୍କର ଦମ୍ ଅଛି, ଯଦି ବିଜୁ ଜନତା ଦଳ ମାଇନସ୍ ଆପଣଙ୍କର ସଂଗଠନ ଅଛି, ତାହେଲେ ଆପଣ ଆଜ୍ଞା ଇସ୍ତଫା ଦିଅନ୍ତୁ, ସ୍ୱତଃପ୍ରତ ଭାବେ ଆପଣ ଇସ୍ତଫା ଦିଅନ୍ତୁ, ଆପଣଙ୍କର ସାନି ନିର୍ବାଚନ କରନ୍ତୁ ଏବଂ ଆପଣଙ୍କ ପପୁଲାରିଟି ଆପଣ ପ୍ରୁଭ୍ କରନ୍ତୁ। ଜିତିକି ଆସିଲେ ଭଲ କଥା। କିନ୍ତୁ ମୁଁ ଯେତିକି ଜାଣିଛି ଆଜ୍ଞା, ଆପଣ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ପାଇଛନ୍ତି, ବିଜୁ ଜନତା ଦଳ ନାଁରେ ଭୋଟ ପାଇଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ପାଇଛନ୍ତି। ତ ତାଙ୍କ ସହିତ ଆଜି ଆପଣ ବେଇମାନ କରିଛନ୍ତି, ଆଉ ଏଇ ବେଇମାନିର ଉତ୍ତର ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଲୋକ ଆଜ୍ଞା ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।